ଏଗୁଡ଼ା ଶସ୍ତା କଥା। ଜଗତର ନାଥ ଜଗନ୍ନାଥ ଗୁଣ୍ଡିଚା ଦିନ ଆସୁଛନ୍ତି ଏବଂ ଗୁଣ୍ଡିଚା ଘରେ ପୂଜା ଖାଇ ଆଜି ବାହୁଡ଼ୁଛନ୍ତି। ଅପୂର୍ବ ଯାତ୍ରା। ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ଯେତେବେଳେ କହିଲା ଆମେ କେମିତି ପାଇବୁ, ନା ମତେ ପାଇବ, ମୁଁ ବଡ଼ଦାଣ୍ଡରେ ଦର୍ଶନ ଦେବି, ରଥ ଭିଡ଼ିବ, ମତେ ଦର୍ଶନ ଦେବ। ସେ ସକାଶେ ରଥରେ ସବୁ ଜାତିର ଲୋକ, ସବୁ ଧର୍ମ ଲୋକ ଦର୍ଶନ କରନ୍ତି। ଅପୂର୍ବ ଦେବତା ଆମର ପ୍ରଥମ ସେବକ ଗଜପତି ମହାରାଜ ପୁରୀ ଠିକ ସମୟରେ ଯାଇ ଛେରା ପହଁରା କରୁଛନ୍ତି ବୋଲି ରଥ ଠିକ ଚାଲିଛି। ଶଙ୍କରାଚାର୍ଯ୍ୟ ତା ପୂର୍ବରୁ ଯାଆନ୍ତି, ରଥ ପୂଜା କରନ୍ତି ବୋଲି ଠିକ ସମୟରେ ଚାଲିଛି। ସବୁ ସେବାୟତ ମାନେ ଠିକ ଭାବେ ନୀତି କରନ୍ତି, ପହଣ୍ଡି କରନ୍ତି, ଉପରକୁ ନିଅନ୍ତି, ରଥ ଟାଣନ୍ତି, ଫେର ନେଇ ଗୁଣ୍ଡିଚା ରଖନ୍ତି, ଫେର ଆଜି ନେଇକି ଫେର ପହଞ୍ଚେଇବେ ସୁନାବେଶ ଦିନ ବସି ମନ୍ଦିରରେ। ଅପୂର୍ବ ସଂଯୋଗ, ଅପୂର୍ବ ଦେବତା। ତାଙ୍କୁ ଯିଏ ଦେଖେ ଜ୍ଞାନ ଯାହା ମାନେ ଛାତ୍ରଛାତ୍ରୀମାନେ ଜ୍ଞାନ ପାଆନ୍ତି, ବ୍ୟବସାୟୀମାନେ ଧନ ପାଆନ୍ତି, ନେତାମାନେ ଆମେ ମାନ ପାଉ, ଚାଷୀମାନେ ଖଟିଖିଆ ଲୋକମାନେ ଆଧାର ଆମକୁ ଯୋଗାନ୍ତି, ସେଇ ଆଶୀର୍ବାଦ ଦିଅନ୍ତି ଜଗନ୍ନାଥ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଅପୂର୍ବ ଦେବତା। ଆଜି ତାଙ୍କର ଚାଲିଛି ବାହୁଡ଼ା ଯାତ୍ରା, ଖୁବ୍ ଭଲ ଭାବେ ଚାଲିଛି, ନୀତି ଠିକ ଭାବେ ଚାଲିଛି। ଭାଇ, ଯଦି କିଏ ମରିବ ବୋଲି ଗୋଟେ ହାୱା ହେଉଛି, ଆରେ ଭାଇ, କମିଟି ଚେୟାରମ୍ୟାନ ରଥ ଜଷ୍ଟିସ ରଥ, ଚିଫ ସେକ୍ରେଟାରୀ, ଚିଫ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ, ନରେନ୍ଦ୍ର ମୋଦି, ତମେ ସବୁ ଖୋଲେଇଛ, ଧନ୍ୟବାଦ। ଆମେ ବହୁତ ବୋବେଇଛୁ, କେହି ଖୋଲି ନଥିଲେ। ଯେତେ ରାଗିଲେ ମଧ୍ୟ ନରେନ୍ଦ୍ର ମୋଦି ଆପଣଙ୍କ ଉପରେ, ଆମ ଏରୋଡ୍ରମ୍ ବିକ୍ରି କଲ, ଆମ ଧନ ଲୁଟ୍ କଲ, କୋଇଲା ଲୁହାପତ୍ର ଖାଇଲ, ଡିଜେଲ ପେଟ୍ରୋଲ ଖାଇଲ, ଏରୋଡ୍ରମ୍ ଫେରେ ବିକ୍ରି ବୋଲି ବଇଛ, ତା ସତ୍ତ୍ୱେ ମୁଁ ଧନ୍ୟବାଦ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର କାଲି ଖୋଲା ହେଇଛି ରତ୍ନ ଭଣ୍ଡାର, ଧନ୍ୟବାଦ ମୋହନ ମାଝୀ। ଗେଡୁଟି ହେଲେ ବି ଭାରି ଟାଣ, ଲାଗି ପଡ଼ି ଖୋଲେଇ ଦେଇଛ, ଧନ୍ୟବାଦ ପୃଥ୍ୱୀରାଜ ହରିଚନ୍ଦନ। ଇଆଡ଼େ ଆଦିବାସୀ ଖଣ୍ଡାୟତ କଡ଼ା କରିଦେଲ, କାଲି ଖୋଲିକି ଆମକୁ ସବୁ ଜଳ ଜଳ କରିଦେଲ, ଚମତ୍କାର କରିଛ ଚିଫ ସେକ୍ରେଟାରୀ, କମିଟି ମେମ୍ବର, ସେବାୟତ ମାନେ, ଜନସାଧାରଣ ବଢ଼ିଆ ଭାବେ କରିଛ। ଖୋଲା ହେଇଯାଇଛି ପ୍ରଥମ, ଦ୍ୱିତୀୟ ଖୋଲା ହେଇଯାଇଛି। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତି ଗୋଟେ 4ଟା ହାତିରେ ଯୋଉ ସୁନା ଆଣିଥିଲେ, ଯୋଉ ସିନ୍ଧୁକ ଥୁଆ ହେଇଛି, ଯୋଉ ଆଲମିରା ଥୁଆ ହେଇଛି, ଯୋଉ ଟ୍ରଙ୍କ ଥୁଆ ହେଇଛି, ସେମ୍ ଥୁଆ ହେଇଛି। ତେଣୁ ନୂଆ ପେଡ଼ି ଆମର ତିଆରି ହେଇଛି, ମାନେ ଆମର ଶାଗୁଆନ କାଠରେ ରଙ୍ଗ ହେଇକିରି ଗଲେ ଖୋଲା ହବ। ଏକ୍ସପର୍ଟ ବଣିଆ ରହିବେ, ସେବାୟତ ରହିବେ, ମେମ୍ବର ରହିବେ। ଅଲ୍ ମେମ୍ବରକୁ ଧନ୍ୟବାଦ, ଚିଫ ଆଡମିନିଷ୍ଟ୍ରେଟରକୁ ଧନ୍ୟବାଦ, DG police, SP Puri, collector Puri, ମୁଖ୍ୟମନ୍ତ୍ରୀ, ଆମ ଲ ମିନିଷ୍ଟର ପୃଥ୍ୱୀରାଜ, ନବୀନ ବାବୁ ଧନ୍ୟବାଦ। ଆମର ମାନେ କାଲି ଆମର ରତ୍ନ ଭଣ୍ଡାର ଖୋଲା ହେଇଛି।
ଭକ୍ତମାନଙ୍କ ପାଖରେ ଗୋଟେ ଅଭିଯୋଗ ହେଉଛି କି ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେହି ନାହାନ୍ତି, ତ କାହିଁ ଖୋଲିଲେ ଏଇ ସମୟରେ?
ଏଗୁଡ଼ା ବେକାରିଆ କଥା। ସେ କ'ଣ ଯେଉଁମାନେ କହୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାହାନ୍ତି ଖୋଲିଦେଲେ, ଇଏ ଜଗିକି ବଇଥିଲେ କି? ଇଏ ତିନି ଜଣ ଜଗିକି ବଇଥିଲେ? ତାଙ୍କ ପ୍ରପର୍ଟି। ସରକାର, ଜନସାଧାରଣ ଆମେ ଚାହୁଁଛୁ ସେମିତି ରହିବ, ଖୋଲା ଯାଇପାରୁନଥିଲା। ମୋହନ ମାଝୀ ଧନ୍ୟବାଦ, ପୃଥ୍ୱୀରାଜକୁ ଧନ୍ୟବାଦ, ଇଏ ଚିଫ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ଧନ୍ୟବାଦ, ଆଡମିନିଷ୍ଟ୍ରେଟରକୁ ଧନ୍ୟବାଦ, ମେମ୍ବର ମାନଙ୍କୁ ଧନ୍ୟବାଦ। ଖୋଲା ହେଇଛି କାଲି ଏବଂ ଦ୍ୱିତୀୟ ବି ଖୋଲା ହେଇଯାଇଛି। ଆମ ସୁନା ରୂପା ନୀଳା ସେମିତି ଟ୍ରଙ୍କରେ ଥୁଆ ହେଇଛି, ଆଲମିରା ଥୁଆ ହେଇଛି ସବୁ। ନୂଆ ପେଡ଼ିରେ ସୁବିଧା ଦିନ ଦେଖି ଏକ୍ସପର୍ଟକୁ ନେଇ, ବଣିଆକୁ ନେଇ ଚିହ୍ନଟ କରି ଓଜନ କରି ଥୁଆ ହବ। ଧୈର୍ଯ୍ୟ ଧର। ଆଉ ଯିଏ କହୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଗିକି ବସିଥିଲେ, ଏଠି ଆସି ରଥରେ ବସିଛନ୍ତି, ତମେ କେମିତି ଖୋଲିଦେଲ, ଏଗୁଡ଼ା ଶସ୍ତା କଥା।
ଭାଇ, ଆଜି ପୁଣି ମୁଖ୍ୟମନ୍ତ୍ରୀ ଲୋକ
ଅଭିଯୋଗ
ଆଉ ଦେଖିବେ ତାଙ୍କର କାମ ଦେଖିବ।
ଶୁଣିବେ।
ସେ କ'ଣ ପାଇଁ ଆଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଏ ଲୋକଙ୍କ ଦୁର୍ଦ୍ଦଶା ଭଲ ମନ୍ଦ ବୁଝିବା ପାଇଁ। ଆଉ ସେ କ'ଣ ଆଇଛନ୍ତି ଶୋଇବା ପାଇଁ? ଏମିତି ମେଲେଇକି ଯାହାର ଯେମିତି ଦୁଃଖ ଦୁର୍ଦ୍ଦଶା ସବୁ ବୁଝିବେ, ତାର ସମାଧାନ କରି ସେ ଅଫିସରମାନଙ୍କୁ। ବଢ଼ିଆ ମୁଖ୍ୟମନ୍ତ୍ରୀଟେ। ମୋର ତାପରେ ଭାରି ଭଲ ଧାରଣା, କାରଣ 13 ମୋ ସାଥିରେ 15 ବର୍ଷ ଏମଏଲଏ, ଆଉ ଆଦିବାସୀଟେ ଗେରୁଟେ ହେଲେ ବି ଟାଣ ଅଛି। ମୁଁ ଦେଖିଲି ଚାବି ଖୋଲିଦେଲା ପରେ ମୁଁ ତେଲଉନି ତାକୁ।
ଛାଡ଼ିଦେ, ଛାଡ଼ିଦେ। ଗୋଟେ ଅବାଗିଆ ଲାଗୁଛି ଦି ଜଣ।
ଧନ୍ୟବାଦ ପୃଥ୍ୱୀରାଜ ପୁତୁରା, 4 ଦିନ ତଳେ କହିଥିଲ ଦାଦା ନିଶ୍ଚୟ ଖୋଲା ହବ। ଧନ୍ୟବାଦ ଭାଇ, ତୋ ବାପା ବିଶ୍ୱଭୂଷଣ ହରିଚନ୍ଦନ ଧନ୍ୟବାଦ।
ଆଉ କଣ ପଚାର? 7 ମିନିଟ୍।
ବିଶ୍ୱ ରତ୍ନ ଭଣ୍ଡାର ଜଗନ୍ନାଥଙ୍କର ଖୋଲା ହେଇଛି, ମୁଁ ଅତ୍ୟନ୍ତ ଖୁସି।
ସମବାୟରେ ବହୁତ ଦୁର୍ନୀତି।
ଦେଖିନାହାନ୍ତି, ୟାଙ୍କ ଦିହ ବାଜିନି ଏପର୍ଯ୍ୟନ୍ତ, ରାସ୍ତା ଦେଖିନାହାନ୍ତି କି ରୁମ୍ ଦେଖିନାହାନ୍ତି, ଯୋଉ ସଚିବାଳୟ ରୁମ୍ ବି ପାଇନାହାନ୍ତି, ଫୋନ ଧରିନାହାନ୍ତି କି ପିଏ ପାଇନାହାନ୍ତି। ଏ ଅପେକ୍ଷା କର, ସମୟ ଲାଗିବ।
ହ୍ୟାଲୋ।
ଆରେ ଯେ ମୁଖ୍ୟମନ୍ତ୍ରୀ ହବ କାମ କରିବ, ଯେ ମନ୍ତ୍ରୀ ହବ କରିବ, ଯେ ଚିଫ ସେକ୍ରେଟାରୀ ହବ କରିବ, ଯେ ଡିଜି ହବ କରିବ, ଯେ କର୍ମଚାରୀ ହେବେ କରିବେ।
ହ୍ୟାଲୋ। ହଁ, କଣ ହେଲା? ହଁ।
ଆମ ତାଙ୍କୁ ଦରମା ଦେଇ ରଖିଛେ, ଅପେକ୍ଷା କର। ଏ ମାସେ ହେଇଛି ମାତ୍ର, ସଚିବାଳୟ ସେ ରୁମ୍ ପାଇନାହାନ୍ତି ଏପର୍ଯ୍ୟନ୍ତ।
ସେମାନେ
ବସନ୍ତୁ, ଅଫିସର ମାନଙ୍କୁ ଧରି କାମ ଆରମ୍ଭ କରନ୍ତୁ, ଲାଗିଯିବା।
ସେ କରପ୍ସନ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ନା ସମାଧାନ?
ସିଏ ଯେତେ କରପ୍ଟ ଅଫିସର ତାଙ୍କୁ କାଢ଼ିବା ଦରକାର। ସେଗୁଡ଼ା ଟିଙ୍କ ହେଇଯାଇଛନ୍ତି, ସେ ଟିଙ୍କୁକୁ ବାହାର କରିଦେଇକି ମାନେ ନୂଆ ଛାଡ଼ିଦିଅ, ଫେର ନୂଆ ପଶନ୍ତୁ।